ରବିବାର ବାୟୁସେନାର ଏୟାର ସୋ ଦେଖିବା ପାଇଁ ଚେନ୍ନାଇର ମରିନା ବିଚ୍ରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ଭିଡ଼ ଜମିଥିଲା। ଏହି ସମୟରେ ପ୍ରବଳ ଗୁଳୁଗୁଳି ଗରମ ହେଉଥିଲା। ଡିହାଇଡ୍ରେସନ ଯୋଗୁଁ ଗତକାଲି ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଦୁଇ ଜଣ ଆଖି ବୁଜିଛନ୍ତି। ସେହିପରି 230 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହିଟ୍ ଷ୍ଟ୍ରୋକ୍ ଯୋଗୁଁ ଏମାନଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ସୂଚନା ଅନୁଯାୟୀ, 16 ଲକ୍ଷ ଲୋକଙ୍କୁ ଏକାଠି କରି ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାମ ପଞ୍ଜୀକରଣ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି ଏୟାର ସୋ ସକାଳ 11ଟାରୁ ଆରମ୍ଭ ହୋଇଥିଲା। ଏହା ଦିନ 1 ପର୍ଯ୍ୟନ୍ତ ଜାରି ରହିଥିଲା। ଏଥିପାଇଁ ସକାଳ 8ଟା ସୁଦ୍ଧା ହଜାର ହଜାର ଲୋକ ପ୍ରବଳ ଖରାରେ ଏକାଠି ହୋଇଥିଲେ। ତେବେ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ହିଁ ଅନେକ ବୟସ୍କ ବ୍ୟକ୍ତି ପ୍ରବଳ ଗରମ ହେତୁ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏଭଳି ସମୟରେ ଭିଡ଼କୁ ଦେଖି ନିକଟସ୍ଥ ପାଣି ବିକ୍ରେତାଙ୍କୁ ହଟେଇ ଦିଆଯାଇଥିଲା, ଯେଉଁ କାରଣରୁ ଉପସ୍ଥିତ ଲୋକମାନେ ପାନୀୟ ଜଳ ପାଇପାରିନଥିଲେ। ଶୋ ଶେଷ ହେବା ମାତ୍ରେ ବିରାଟ ସଂଖ୍ୟାରେ ଜନତା କାମରାଇଜର ସାଲାଇ ଆଡ଼କୁ ଯିବାକୁ ଚେଷ୍ଟା କରିଥିଲେ। ଏଥିଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଥିବା ବେଳେ ଏହାକୁ ନେଇ ସଫେଇ ଦେଇଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଚେନ୍ନାଇ ଏୟାର ସୋ ଦୁଃଖକୁ ନେଇ ଷ୍ଟାଲିନ କହିଛନ୍ତି, ଭାରତୀୟ ବାୟୁସେନା ଯାହା ଦାବି କରିଥିଲା, ଆମେ ସେଇ ଅନୁସାରେ ଯୋଗାଇ ଦେଇଥିଲୁ। ଏୟାର ସୋ ପାଇଁ ବାୟୁସେନାକୁ ଯେତିକି ସୁରକ୍ଷା ବ୍ୟବସ୍ଥା ଦରକାର ବୋଲି ସେମାନେ କହିଥିଲେ, ଆମେ ତାହା ଯୋଗେଇଛୁ। ସୋମବାର ସେ ଆହୁରି ମଧ୍ୟ କହିଛନ୍ତି ଯେ ଏୟାର ସୋ ପାଇଁ ରାଜ୍ୟ କର୍ତ୍ତୃପକ୍ଷ ସମସ୍ତ ଆବଶ୍ୟକୀୟ ପ୍ରଶାସନିକ ସହଯୋଗ ଏବଂ ସୁବିଧା ଯୋଗାଇ ଦେଇଛନ୍ତି, ଯାହା ଭାରତୀୟ ବାୟୁସେନାଙ୍କ ଅନୁରୋଧ ଠାରୁ ଅଧିକ ଥିଲା। ଏହି ଦୁର୍ଘଟଣା ଘଟିବା ପରେ ବିରୋଧୀମାନେ ଏବେ ତାମିଲନାଡୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଭାରତୀୟ ବାୟୁସେନାର 92ତମ ବାର୍ଷିକୀ ପାଇଁ ମାରିନା ବିଚ୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପାଇଁ ଖୁବ୍ ବିଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା। ଏହି ଏୟାର ସୋ ପାଇଁ ହଜାର ହଜାର ଲୋକ ଅତ୍ୟଧିକ ଗହଳି, ଟ୍ରାଫିକ ଜାମ୍ ଏବଂ ପ୍ରଚଣ୍ଡ ଉତ୍ତାପ ମଧ୍ୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ।